Hello student, welcome to my channel Learn with Nagina.
ପିଲାମାନେ, ଆଜି ଆମେ ଉତ୍କର୍ଷ ଇଂଲିଶର ୱାର୍କସିଟ୍ 5 କରିବା। ଏହି ୱାର୍କସିଟ୍ରେ ରହିଛି writing CVC words. CVC words ହେଲା ଆମର consonant, vowel, consonant. Reading CVC words, at sound words, ot sound words, F sound words ବିଷୟରେ ଜାଣିବା ଏବଂ ଏଇ ଯେଉଁ ଟେବୁଲଟିଏ ଦିଆହେଇଛି ଏହାକୁ ଆମେ କମ୍ପ୍ଲିଟ୍ କରିବା। ତ ପ୍ରଥମେ ଆସ ଆମେ ଜାଣିବା CVC word କ'ଣ ଏବଂ at sound word, ot sound word and F sound word ବିଷୟରେ ପ୍ରଥମେ ଜାଣିନେବା। CVC word means consonant, vowel, consonant. There are three letter words in which the first letter is a consonant, second letter is a vowel and then third letter is a consonant. ଏଇଠି ଦେଖ, କେତେକ ୱାର୍ଡ ଲେଖା ହେଇଛି ଯାହାକୁ ଆମେ CVC word କହିବା। ଫାର୍ଷ୍ଟ ଦେଖ, ଫ୍ୟାନ୍, ମ୍ୟାନ୍, ଜାମ୍। ଫ୍ୟାନ୍ରେ F consonant, A vowel, N consonant. Similarly, man, in man M consonant, A vowel and N ହେଉଛି ଆମର କନସୋନେଣ୍ଟ। ସେମିତି ଦେଖ, ଯଦି ଆମେ ସେକେଣ୍ଡ ଲାଇନକୁ ଯିବା, ଟେନ୍, ବ୍ୟାଡ୍, ହ୍ୟାଣ୍ଡ। ଏଠି ଆମେ ଭାୱେଲ କ'ଣ ରହିଛି? ଇ। ସିମିଲାରଲି ତମେମାନେ ଆଉ କିଛି ୱାର୍ଡ ଏଇଭଳିଆ ଆଡ୍ କରିପାରିବ। ଟେନ୍ରେ ଆମର ଦେଖ ଟି ହେଉଛି କନସୋନେଣ୍ଟ, ଇ ହେଲା ଆମର ଭାୱେଲ, ଏନ୍ ହେଲା ଆମର consonant. Similarly, if we will see, then in third line ଦେଖ, win, kid, dig. ଏ ମଧ୍ୟ ଆମର ହେଉଛି consonant, vowel, consonant word. In these words, I is vowel. Then first word, see the first word, win. In this word win, W is a consonant, I is a vowel, N is a consonant. Dog, job, box. ଏଠି ଦେଖ, ଡଗ୍ ରେ ଆମେ ଦେଖିବା ଡି ହେଉଛି ଆମର କନସୋନେଣ୍ଟ, ଓ ହେଲା ଆମର ଭାୱେଲ, ଜି ହେଲା କନସୋନେଣ୍ଟ। ସେମିତି ଆମେ ଯଦି ଫକ୍ସକୁ ମାର୍କ କରିବା, କନସୋନେଣ୍ଟ ହେଲା ଆମର କ'ଣ? ଏଫ୍। ଭାୱେଲ କିଏ ହେଲା? ଓ ହେଲା। ପୁଣି କନସୋନେଣ୍ଟ କିଏ ହେଲା? ଏକ୍ସ ହେଲା। ଏଇଭଳିଆ ତମେ ଆଉ କିଛି ୱାର୍ଡ ଖୋଜିକି ତମେ ମଧ୍ୟ ଲେଖିପାରିବ। ତାପରେ ରହିଛି ଆମର ରନ୍, ବଗ୍, କପ୍। ଏ ହେଉଛି ଆମର, ଏଥିରେ ଆମେ ଭାୱେଲ କ'ଣ ୟୁଜ୍ କରିଥାନ୍ତି? ୟୁ। ଦେଖ, ଫାର୍ଷ୍ଟ ଯେଉଁ ଆମେ ରହିଲା ଏ ୟୁଜ୍ କରିକି, ଭାୱେଲ ୟୁଜ୍ କରିକି consonant, vowel, consonant word use ତିଆରି କଲେ। ସେକେଣ୍ଡରେ ଆମେ ଇ କୁ ଭାୱେଲ ନେଇକି କେତେକ word consonant, vowel, consonant word you ସେ ମେକ୍ କଲେ, ତିଆରି କଲେ। ସେଇଭଳିଆ ଆଇ କୁ, ଓ କୁ, ୟୁ କୁ ନେଇକି ଆମେ କେତେକ ୱାର୍ଡ ତିଆରି କଲେ। ତ ଏବେ ଆସ ଆମେ ଜାଣିବା ଏଟ୍ ସାଉଣ୍ଡ ୱାର୍ଡ କ'ଣ ରହିଛି। Look at these words. These are CVC word with at sound. ଯେମିତି ଦେଖ, hat, mat, fat, cat, bat, rat. ଏଥିରେ ଆମର ହ୍ୟାଟ୍ରେ ଏଚ୍ କନସୋନେଣ୍ଟ, ଏ ଆମର ଭାୱେଲ, ଟି ଆମର କନସୋନେଣ୍ଟ। ସିମିଲାରଲି ଆମେ ଯଦି ମ୍ୟାଟ୍, ଫ୍ୟାଟ୍, କ୍ୟାଟ୍ ଦେଖିବା, ବ୍ୟାଟ୍, ର୍ୟାଟ୍, ଫାର୍ଷ୍ଟ ଆଉ ଲାଷ୍ଟ କନସୋନେଣ୍ଟ, ଏ ଆମର ହେଉଛି ଭାୱେଲ ରହିଛି। ତ ଏହାକୁ ଆମେ କହିବା CVC word with at sound. Next ଆମର ରହିଛି CVC word with ot sound. ଯେମିତି hot, pot, lot, dot, not, cut. ଏଥିରେ ଆମେ ଓଟି, ଅଟ୍। ଲାଷ୍ଟ ଦେଖ, ଫାର୍ଷ୍ଟ ଆମର କନସୋନେଣ୍ଟ ରହିଲା, କେଉଁଠି ଏଚ୍ ରହିଲା, କେଉଁଠି ପି ରହିଲା, କେଉଁଠି ଏଲ୍ ରହିଲା, ଡି ରହିଲା, ବଟ୍ ଲାଷ୍ଟ ଦୁଇଟା ଲେଟର ଆମର ଅଟ୍, ଓ ଟି ରହୁଛି। ଏହାକୁ ଆମେ କହିବା consonant, vowel, consonant word with ot sound. ଏଇଭଳିଆ ତମେ ଆଉ କିଛି ୱାର୍ଡ ଖୋଜିକି ଲେଖିପାରିବ। ଏହାକୁ ଆମେ ଜାଣିଲେ ଏହା ବିଷୟରେ। ହଟ୍ ଦେଖ, ଲଟ୍, not ସବୁଥିରେ ଏଚ୍ ଆମର ଅଟ୍ ସାଉଣ୍ଡ ଆସୁଛି। ନେକ୍ସଟ ରହିଲା ଆମର CVC word with F sound. ଯେମିତି tap, cap, map, gap, nap, lap. ତ ଦେଖ, ଲାଷ୍ଟରେ ଆମର ସାଉଣ୍ଡଟା କ'ଣ ଆସିଛି? ଏଫ୍। ଏହାକୁ ଆମେ କହିବା ଏଫ୍ ସାଉଣ୍ଡ। ଫାର୍ଷ୍ଟ ଦେଖ, ଟ୍ୟାପ୍ରେ ଟି ହେଲା କନସୋନେଣ୍ଟ, ଏ ହେଲା ଭାୱେଲ, ପି ହେଲା ଆମର କନସୋନେଣ୍ଟ। ସେମିତି ମ୍ୟାପ୍କୁ ଯଦି ଆମେ ଲକ୍ଷ୍ୟ କରିବା, ଏମ୍ ହେଉଛି ଆମର କନସୋନେଣ୍ଟ, ଏ ହେଉଛି ଆମର ଭାୱେଲ, ପି ହେଉଛି ଆମର କନସୋନେଣ୍ଟ। ତ ଏଇଭଳିଆ ଥ୍ରୀ ଲେଟର ୱାର୍ଡ଼, ଯେଉଁଥିରେ ଆମର ଫାର୍ଷ୍ଟ ଲେଟରଟା ଆମର କନସୋନେଣ୍ଟ ଆସୁଥିବ, ସେକେଣ୍ଡ ଲେଟରଟା ଭାୱେଲ ଆସୁଥିବ ଏବଂ ଥାର୍ଡ ଲେଟରଟା କନସୋନେଣ୍ଟ ଆସୁଥିବ, ଆମେ ତାକୁ CVC word କହିବା। ଏବେ ଆମର ୱାର୍କସିଟ୍ ଯାହା ଦିଆହେଇଛି ତାକୁ ଆମେ କମ୍ପ୍ଲିଟ୍ କରିବା। କ୍ୱେଶ୍ଚନ୍ ରହିଛି କମ୍ପ୍ଲିଟ୍ ଦ ଟେବୁଲ୍। ଏ ଟେବୁଲ୍ ଗୋଟିଏ ଦିଆହେଇଛି, ଏହାକୁ ଗୋଟିଏ ତମେ କମ୍ପ୍ଲିଟ୍ କରିବ। Write the meaning in Odia or draw a picture for the words. ତମେ ଏହାର ମାନେ ଓଡ଼ିଆରେ ଲେଖିପାରିବ ବା ଏଇ ଯେଉଁ ୱାର୍ଡ଼ ଦିଆହେଇଛି ଏହା ପାଇଁ ଗୋଟିଏ ଚିତ୍ରଟିଏ ତମେ ଡ୍ର କରିପାରିବ। ତ ମୁଁ ତମ ପାଇଁ ଦୁଇଟା ଯାକ କରିଦେବି, ଓଡ଼ିଆରେ ନା ତାର ମିନିଂ ବି କହିଦେବି ଏବଂ ପିକ୍ଚର ମଧ୍ୟ ଦେଖେଇ ଦେବି, ଯାହାଫଳରେ ତମେ କ'ଣ କରିବ, ତମକୁ ଯେଉଁଟା ସୁବିଧା ହେବ, ସହଜ ହେବ, ତମେ ତାକୁ କରିପାରିବ। ଏ ପିକ୍ଚର ଛଡ଼ା ତମେ ଯଦି ସେଇଭଳିଆ ଅନ୍ୟ କିଛି ପିକ୍ଚର ମଧ୍ୟ ତମେ ଡ୍ର କରିପାରିବ। ଫାର୍ଷ୍ଟ ରହିଛି ଆମର ହଟ୍। ହଟ୍ର ଓଡ଼ିଆ ମିନିଂ ହେଉଛି ଗରମ। ଦେଖ, ହଟ୍ ଏଇଟା କେଉଁଟା ସାଉଣ୍ଡରେ ଆସିବ? CVC word with ot sound. ଏଠି ଆମର OT ରହିଛି, ଅଟ୍ ସାଉଣ୍ଡ, ଏହାକୁ କହିବା HOT, hot. ହଟ୍ରେ ଆମର OT sound ଆସୁଛି, ଏହାର ଅର୍ଥ ହେଉଛି ଗରମ। ଏବଂ ଏ ପିକ୍ଚରଟି ମଧ୍ୟ ତମେ ଦେଖିକି ଜାଣିପାରୁଥିବ କିଛି ଗରମ ଜିନିଷ ଅଛି ବୋଲି। ନେକ୍ସଟ ରହିଛି ଆମର ପଟ୍। ଏଇଟା ମଧ୍ୟ ot sound words, POT, pot. ତ ଏହାର ପଟ୍ର ଓଡ଼ିଆ ମିନିଂ ହେଲା ପାତ୍ର। ଦେନ୍ ଆମର ରହିଛି ନ୍ୟାପ୍। ନ୍ୟାପ୍ର ଅର୍ଥ ହେଲା ଓଡ଼ିଆରେ ଘୁମେଇବା। ତ ଏହାଟା ଆମର CVC word with F sound, nap. Then ଆମେ ଦେଖିବା କ'ଣ ରହିଛି, ଡଟ୍। ଡଟ୍ ରହିଛି ଏଇଠି ଦେଖ, DOT, dot. ଏଇଟା ମଧ୍ୟ ଅଟ୍ ସାଉଣ୍ଡ। ଡଟ୍ର ଅର୍ଥ ବିନ୍ଦୁ ହେଇପାରିବ। ଆମେ ଯେଉଁ ଜମେଟ୍ରି କରନ୍ତି, ଡଟ୍ ଦିଅନ୍ତି, ତାପରେ ବିନ୍ଦୁ ଥାଏ ସେଠି ଦେଖିବ। ତାପରେ ଆମେ କୌଣସି ସେଣ୍ଟେନ୍ସ କମ୍ପ୍ଲିଟ୍ କରିବା ପରେ ବିନ୍ଦୁଟିଏ ଦେଇଥାନ୍ତି ବା ଡଟ୍ ଦେଇଥାନ୍ତି। ତାପରେ ଆମର ଏହାକୁ ଆମେ ଦାଗ ମଧ୍ୟ, ଏହାର ଓଡ଼ିଆ ମିନିଂ ଆଉ ଗୋଟିଏ ଆସିଛି ଦାଗ। ତାପରେ ରହିଛି ହ୍ୟାଟ୍। ହ୍ୟାଟ୍ ମାନେ ଆମର ହେଲା ଟୋପି। ତ ଟୋପିର ଚିତ୍ର ମଧ୍ୟ ତମେ ଦେଖିପାରୁଛ। ତାପରେ ରହିଛି ଆମର ହ୍ୟାଟ୍। ଦେଖ, ହ୍ୟାଟ୍, କ୍ୟାଟ୍, ଏଇଟା ରାଇମିଂ ୱାର୍ଡ଼ ବି ହେଇପାରିବ। ଆଉ ଏଟାକୁ ଆମେ କ'ଣ କହିବା? At sound words, CVC word with at sound. Next କ୍ୟାଟ୍ର meaning ତମେ ସମସ୍ତେ ଜାଣିଥିବ, ବିରାଡ଼ି ବା ବିଲେଇ, ଏବଂ ବିଲେଇର ଚିତ୍ର ମଧ୍ୟ ତମେ ଡ୍ର କରିପାରିବ। ଦେଖ, ନେକ୍ସଟ ରହିଛି ଟ୍ୟାପ୍। ଟ୍ୟାପ୍ର ଅର୍ଥ ହେଲା କଳ। ତ ଟ୍ୟାପ୍ର ଚିତ୍ର ମଧ୍ୟ ତମେ ଦେଖିପାରୁଛ। ଟ୍ୟାପ୍ ଆମର ଲ୍ୟାପ୍ର ରାଇମିଂ ୱାର୍ଡ଼ ବି ହେବ, ଏଇଟା ଆମର ଆପ୍ ସାଉଣ୍ଡ ୱାର୍ଡ଼ ବି ହେବ। ନେକ୍ସଟ ରହିଛି ଆମର ମ୍ୟାଟ୍। ମ୍ୟାଟ୍ ଆମର ହେଉଛି ଚଟ। ମ୍ୟାଟ୍ ତମେ ଦେଖିଥିବ, କାର୍ପେଟକୁ ମଧ୍ୟ ମ୍ୟାଟ୍ କୁହାଯାଏ। ତ ତମେ ଓଡ଼ିଆ ମିନିଂ ଲେଖିପାରିବ ବା ତାର ଚିତ୍ର ମଧ୍ୟ ଡ୍ର କରିପାରିବ। ତମକୁ ଯେଉଁଟା ସୁବିଧା ହେବ ତମେ ତାକୁ କରିବ। ତ ଏଇଭଳି ଭାବରେ ଆମେ କମ୍ପ୍ଲିଟ୍ କଲେ କ'ଣ ୱାର୍କସିଟ୍ 5। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିବ ତାହେଲେ କମେଣ୍ଟ କରିକି ଜଣେଇବ ଏବଂ ଲାଇକ୍ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।